ସେଇଟା ମାନେ ତ୍ରିକୁଟରୁ ତଳକୁ ଯୋଉଟା ଯିବ ସେଇଟା ହେଲା ଅପାନ, ଆଉ ଯୋଉଟା ହୃଦୟରୁ ଉପରକୁ ଆସିବ ସେଇଟା ପ୍ରାଣ।
ହୁଁ, ନାଇଁ, ନାଭିରୁ ତଳକୁ ଯିଏ ଯିବ ସିଏ ହଉଛି ଅପାନ।
ନାଭିରୁ ତଳକୁ?
ହଁ, ସିଏ ହଉଛି ଅପାନ।
ଆଜ୍ଞା।
ଆଉ ହୃଦୟରୁ ତ୍ରିକୁଟକୁ ଯିଏ ଯିବ ସିଏ ହଉଛି ପ୍ରାଣ।
ହୃଦୟରୁ ତ୍ରିକୁଟକୁ?
ହଁ, ସିଏ ହଉଛି ପ୍ରାଣ।
ଆଜ୍ଞା।
ଆଉ ନାଭିରୁ ହୃଦୟ ଭିତରେ ଯୋଉ ବାୟୁ ରହିଲା ସେଇଟା ହଉଛି ସମାନ।
ସମାନ।
ହଁ।
ନାଭିରୁ ହୃଦୟ।
ହଁ।
ଏ ଯୋଉ ବାୟୁଟା ଆମର, ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଆମର ଫୁସଫୁସ ଦେହକୁ ଯାଉଛି। ସେ ଫୁସଫୁସ ଦେହକୁ ଯାଉଛି ଯୋଉ ବାୟୁଟା, ସେଇଟା ନାଭି ଆଡିକି କେମିତି ଯିବ?
ହଁ।
ସେଟା ନାଭି ଆଡିକି କେମିତି ଗତି କରୁଛି, ତ୍ରିକୁଟ ଆଡିକି କେମିତି ଗତି କରୁଛି?
ନାଭି ଆଡୁ କେମିତି ଗତି କରୁଛି, ତ୍ରିକୁଟ ଆଡୁ କେମିତି ଗତି କରୁଛି, ସେ ଅଟୋମେଟିକ ପ୍ରକୃତିରେ ସେ ତାର ଗତି କରୁଛି।
ଆଜ୍ଞା ଆଜ୍ଞା।
ଦେଖୁନା, ଫୁସଫୁସରୁ ଯୋଉ ପବନ ଟା ଯାଉନି ଏଇନା ଉପରକୁ।
ଆଜ୍ଞା।
ବାସ, ସେ ଯେତେବେଳେ ହୃଦୟ କାହାକୁ କୁହନ୍ତି? ଯୋଉ ସ୍ୱର ପେଟିକା, ସେ ସ୍ୱର ପେଟିକାର ଉର୍ଦ୍ଧ୍ୱକୁ ସେ ଗତି କରୁଛି ନା।
ଆଜ୍ଞା।
ନୁହେଁ କି? ଦେଖୁନ, ଆମର ହୃଦୟରୁ କଣ୍ଠ ପର୍ଯ୍ୟନ୍ତ ହେଲା ପ୍ରାଣବାୟୁ।
ଆଜ୍ଞା।
ଆଉ ତାକୁ କଣ୍ଠରୁ ଯୋଉ ଆମର ଲଳନା ଚକ୍ରକୁ ଗଲା ଉଦାନ ବାୟୁ। ହଁ।
ଆଜ୍ଞା।
ଆଉ ଲଳନା ଚକ୍ରରୁ ତ୍ରିକୁଟକୁ ଗଲା ହଉଛି ବ୍ୟାନ ବାୟୁ। ହେଲା, ପଞ୍ଚ ବାୟୁ ତ। ଆଉ ଆମର ସେମିତି ଆଧାର ଚକ୍ରରୁ ନାଭି ଭିତରେ ରହିଲା ଅପାନ ବାୟୁ। ନାଭିରୁ ହୃଦୟକୁ ରହିଲା ସମାନ ବାୟୁ, ହୃଦୟରୁ କଣ୍ଠକୁ ରହିଲା ପ୍ରାଣ ବାୟୁ, କଣ୍ଠରୁ ଲଳନା ଚକ୍ର ପର୍ଯ୍ୟନ୍ତ ରହିଲା ଉଦାନ ବାୟୁ, ଲଳନା ଚକ୍ରରୁ ତ୍ରିକୁଟ ପର୍ଯ୍ୟନ୍ତ ରହିଲା ଆମର ବ୍ୟାନ ବାୟୁ। ତେଣୁ ଶରୀର ଭିତରେ ପଞ୍ଚ ବାୟୁ ଅଛନ୍ତି।
ଆଜ୍ଞା ଆଜ୍ଞା।
ପାଞ୍ଚଟା ମୁଖ୍ୟ ବାୟୁ।
ସେଟା ଅଟୋମେଟିକ ଚାଲିଛି ଆଉ।
ସେଗୁଡା ଚାଲିଛି ତାର ମଣିଷ ଶରୀର ତିଆରି ହେଲା ଦିନୁ ସେ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଆଉ ବାବା, ଆମର ଯୋଉ ଆମେ ସବୁ ଜନ୍ମ ହେଇଛେ, ଯୋଉ ମାନବ ଜନ୍ମ, ଏ ସବୁ ଆମର ମାତୃ ଗର୍ଭରେ ଯୋଉ ଥିଲୁ, ସେଇଟା ଆମର ତ ଆମ ମାତୃ ଗର୍ଭରେ ତ ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ନଉନଥିଲେ। ଯେ ଆମର ସେତେବେଳେ ବି ମାତୃ ଗର୍ଭରେ ଆମେ ବଞ୍ଚିଥିଲେ। ବଞ୍ଚିଥିଲେ, ଜନ୍ମ ହେଲା ପରେ ଆମେ ବାୟୁ ନେଲେ। ଯେ ଆମେ ମାତୃଗର୍ଭରେ କେମିତି ବଞ୍ଚିଥିଲେ, ଜନ୍ମ ହେଲା ପରେ କାହିଁକି ବାୟୁ ନେଲେ?
ମାତୃଗର୍ଭରେ ଫୁସଫୁସ ତ ଆମର ହେଇନଥିଲା, ହୃଦୟ ତ ଆମର ହେଇନଥିଲା, ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆମର ତିଆରି ହେଇନଥିଲା।
ଆଜ୍ଞା।
ତେଣୁ ସେଠି ପବନ ଚାଲୁ ନଥିଲା, ମାର ପ୍ରାଣ ନଥିଲା, ମା ପ୍ରାଣରେ ଶିଶୁ ବଞ୍ଚୁଥିଲା। ମା ଯାହା ଖାଉଥିଲେ ତା ନାଭି ନାଡରେ ଆସିକି ଶରୀର ଟା ବୃଦ୍ଧି ହଉଥିଲା।
ଆଜ୍ଞା।
ନା, ଗୋଟେ କଥା ଦେଖ ଯେ ଆମର ଗଛ ଉଦ୍ଭିଦ ଯାହା ଉଦ୍ଭିଦ ଯେମିତି ମାଟିରୁ ପାଣି ଚେରରୁ ସଂଗ୍ରହ କରିକିରି ଗଛଟା ବଢେ, ହେଲା, ସୂର୍ଯ୍ୟ କିରଣ ଦ୍ଵାରା ପାଇକି ସେ ବୃଦ୍ଧି ପ୍ରାପ୍ତ ହୁଏ, ହେଲା। ଠିକ ସେମିତି ଆମ ଦେହ ହଉଛି ଗୋଟେ ଗଛ, ହେଲା। ମାଟି ହେଲା ମା ଗର୍ଭ। ତେଣୁ ମା ଗର୍ଭରୁ ଯୋଉ ଖଣିଜ ଲବଣ ସେ ଟାଣିଲା, ସେଇଟା ହଉଛି ନାଡି ଦ୍ଵାରା, ନାଭି ନାଡି ଦ୍ଵାରା ଟାଣିକି ନାଭି ବାଟେ ତା ଦେହ ଭିତରକୁ ଆସିଲା।
ଆଜ୍ଞା।
ହେଲା। ଆଉ ସୂର୍ଯ୍ୟ କିରଣ କିଏ ସେ ନା ସୂର୍ଯ୍ୟ କିରଣ ହଉଛି ତା ଦୁଃଖ ଦୁଃଖରେ ଥିବା ବ୍ରହ୍ମ ଶକ୍ତି, ଚିତ ଜ୍ୟୋତି, ସେ ତାର ଶକ୍ତିରେ ସେ ବୃଦ୍ଧି ପ୍ରାପ୍ତ ହେଲା।
ଆଜ୍ଞା। ବାବା ମାତୃ ଆଜ୍ଞା କୁହନ୍ତୁ। ହଁ, କୁହନ୍ତୁ।
ଆମର ଗଛ ଯାହା ଶରୀରଟି ସେଇଆ ହେଲା, କିନ୍ତୁ ଶରୀର ଗଛର ଯେମିତି ପ୍ରାଣଟା ଡାଇରେକ୍ଟ ପରିଚାଳିତ ହୁଏ ନା ସିଧା, ମଣିଷର ଯେମିତି ଶ୍ୱାସ ପ୍ରଶ୍ୱାସ ଯାଏ, ଗଛର ସେମିତି ଯାଏ ନା, କିନ୍ତୁ ଗଛ ଶ୍ୱାସ ପ୍ରଶ୍ୱାସ ନିଏ, ହେଲା, ସେ ପତ୍ର ବାଟେ ଶ୍ୱାସ ପ୍ରଶ୍ୱାସ ନିଏ। ଠିକ ସେଇଭଳି ଏ ଶିଶୁଟି କଣ ନା ମା ର ପ୍ରାଣକୁ ସେ ଆହରଣ କରିକି ସେଠି ସେ ବଞ୍ଚେ ମା ଶ୍ୱାସ ପ୍ରଶ୍ୱାସରୁ, ହେଲା।
ଆଜ୍ଞା ଆଜ୍ଞା।
ତେଣୁ ତା ନାଭି ନାଡ଼ରେ ଯୋଉ ଖାଦ୍ୟଟା ଯାଏ, କେମିତି ଯାଏ, କୋଉ ବାଟେ ଯାଏ? ମାର ଖାଦ୍ୟଟା ଆମର ହଉଛି କୋଉଠି ସମାନ ବାୟୁ ହଉଛି ଆମର ଯୋଉ ରହିଛି, ଯୋଉଠିକି ପଚାମେନଂ ଚତୁର୍ବିଦମ, ଯେତେବେଳେ ଅନ୍ନ ହଉଛି ସେଇ ରସ ଖାଦ୍ୟଟା ମାର ନାଭି ସହିତ ପିଲାର ନାଭି ସଂଯୋଗ ହେଇଥାଏ, ହେଲା। ମାର ନାଭି ସହିତ ପିଲାର ନାଭି ସଂଯୋଗ ହେଇଥାଏ। ତେଣୁ ପାକସ୍ଥଳୀରୁ ଯୋଉ ଖାଦ୍ୟ ରସ ସେ ମାର ନାଭି ନାଡ଼ରୁ ଯାଇକି ପିଲାର ନାଭି ନାଡ଼ ବାଟକୁ ଯାଏ, ମା ଗର୍ଭାଶୟରେ ଯାଇକି ସେ ପିଲା ବୃଦ୍ଧି ପ୍ରାପ୍ତ ହୁଏ, ହେଲା। ତେଣୁ ମାର ପ୍ରାଣ ସହିତ ତା ପ୍ରାଣ ସଂଯୋଗ ହେଇଥାଏ। କିନ୍ତୁ ଯେତେବେଳେ ସେ ତଳେ ପଡେ, ସେତେବେଳେ କଣ ହୁଏ ନା ସେ ମା ଠାରୁ ବିଚ୍ଛିନ୍ନ ହେଇଯାଏ, ତାର ଫୁସଫୁସ ଚାଲେ, ପବନ ପଶିଯାଏ ତାଠି, କୁଆଁ କୁଆଁ ହେଇକି ସେ ରାବ ଦିଏ, ହେଲା।
ଯେତେବେଳେ ସେ ରାବ ଦିଏ, ସେତେବେଳେ ସେ ପ୍ରାଣ ପଶେ, ତାକୁ ସେତେବେଳେ ପ୍ରାଣୀ ବୋଲି କୁହାଯାଏ। ଆଉ ଜ୍ୟୋତିଷ ମାନେ ଜାତକ କରନ୍ତି, ଯେତେବେଳେ ପ୍ରାଣ ପଶେ ପିଲାର ଜାତକ କରନ୍ତି।
ଆଉ ବାବା, ଆମର ଯୋଉ ଆମେ ଯୋଉ ସାଧନା କରୁଛୁ ସମୟରେ ବସିକିରି, ମୁଁ ଜଣେ ତତ୍ତ୍ୱ ଗୁରୁଙ୍କର ଶିଷ୍ୟ। ମୁଁ ଯୋଉ କହୁଥିଲି ଆମର ଯୋଉ ଆମର ରାଜବିଦ୍ୟା କେନ୍ଦ୍ର ଯୋଉ ପ୍ରେମ ରାବତ ଆମର ଗୁରୁ, ସେ ଯୋଉ ଗୁରୁ ଆମ ମତେ ଦେଇଛନ୍ତି, ଆମକୁ ଚାରିଟା କ୍ରିୟା ଦେଇଛନ୍ତି କରିବାକୁ। ସେ ସେଥିରେ ଆମେ ବସିକିରି ଗୁରୁଜୀ ଆମକୁ କହିଛନ୍ତି ସେଇ ପବନଟାକୁ ସହିତ ପବନକୁ ସ୍ମରଣା କରିକି ତାକୁ ଧ୍ୟାନ କର, ସେ ଜିନିଷଟା କେମିତି ପବନଟା କୁଆଡେ ଯାଉଛି ସେ କେବଳ ତାକୁ ଲକ୍ଷ୍ୟ କର, ଭିତରକୁ ଯାଅ, ଅନ୍ତର୍ମୁଖୀ ହୁଅ। ବାବା, ସେ ଜିନିଷ ମୁଁ କଲଣି ଅବଶ୍ୟ ବହୁତ 2005 ମସିହାରେ ମୁଁ ନେଲିଣି ଜ୍ଞାନ। ମୁଁ ତାକୁ କିଛି ବ୍ୟବହାର କରି ନ ପାରିକି ମୋ ଭୁଲରୁ ମୁଁ ସେ ଜିନିଷ ପାଇପାରିନି ଯେ ମୁଁ ଏବେ 6 ମାସ ହେଲା ମୁଁ ଏଥିରେ ଲାଗିଛି। ତ ମୁଁ ବାବା ଯେତେବେଳେ ବସୁଛି ଧ୍ୟାନ କରିବାକୁ, ମୁଁ ତ ଆଉ ଆମ ଗୁରୁଙ୍କ ସହିତ କେବେ ହେଲେ କଥା ହେଇପାରୁନି କି କେବେ କଥା ହେବି କି କଣ ହେବି, ମୁଁ ସେଇଟା ଅସମ୍ଭବ। ଗୁରୁ ତ ସଦାବେଳେ ବାହାରେ ରହୁଛନ୍ତି, ସଦାବେଳେ ମାନେ ଇଣ୍ଡିଆ ବାହାରେ, ଭାରତ ବାହାରେ ସଦାବେଳେ ରହୁଛନ୍ତି। ଆଉ ଯେତେବେଳେ ଭାରତ ଆସୁଛନ୍ତି ସେ ଦିଲ୍ଲୀରେ ରହୁଛନ୍ତି। ବହୁତ ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ତାଙ୍କ ମିଟିଂରେ, ମାନେ ସତ୍ସଙ୍ଗରେ।
ତମ ଗୁରୁ ତମ୍ବା ଭିତରେ ଅଛନ୍ତି?
ଆଜ୍ଞା।
ସେ ଭିତରେ ପଚାରନା, ସେ କହିଦେବିନି କି? ସିଏ ଯୁଆଡେ ଯାଉଛନ୍ତି ଯାଆନ୍ତୁ।
ଆଜ୍ଞା।
ବର୍ତ୍ତମାନ କଣ ଦୟାନିଧି ଆମର ଶରୀରରେ ଅଛନ୍ତି?
ନା।
ସେ ମୋ ଭିତରେ ଅଛନ୍ତି। ଆଉ ଯିଏ ଯୋଉ ପ୍ରଶ୍ନ ପଚାରୁଛି କେମିତି ସେ ଉତ୍ତର ଦଉଛନ୍ତି? ଆଉ ସେମିତି ତମେ ଯାହାକୁ ପଚାରିବ, ଭିତରେ ଯୋଉ ଠାକୁର ଅଛନ୍ତି, ଗୁରୁ ଅଛନ୍ତି, ତାକୁ ପଚାର, ସେ ତମକୁ ଉତ୍ତର ଦେଇଦେବେ। କିନ୍ତୁ ସେ ଲାଇନ ଆମର ନୁହେଁ, ଆମେ କିନ୍ତୁ କହିପାରିବୁ, ବୁଝିଲ ନା? ସେ ଧର ଭିନ୍ନ ଗୁରୁ ଭିନ୍ନ ମତ, ତମେ କଣ ଲାଇନ ଦେଇଛନ୍ତି ଆମେ ତ ଜାଣିନୁ, ଆମେ ବିଷୟରେ କିଛି କହିପାରିବୁନୁ। ତମ ଗୁରୁ କିନ୍ତୁ ମନେ ରଖ, ତମ ହୃଦୟ ମଧ୍ୟ ଗୁରୁପାଦ ମନ୍ଦିର ଖାଲି ବାଦ୍ୟ ନାଦ, ବୁଝିଲ? ତମେ ସେଇ ଗୁରୁକୁ ପଚାର, ସେଇ ଗୁରୁ କହିଦେବେ, ହେଲା।
ଆଜ୍ଞା।
ହଁ, ସେଇ ଗୁରୁ କେବଳ କହିଦେବେ, ଆଉ ଆମେ ତାକୁ କହିହେବନି ସେ କଣ ଚାରିଟା।
ନା, ମୁଁ କହିବାକୁ ଆପଣଙ୍କୁ କହୁନି ଯେ।
ନା ନା, ଶୁଣ, ଚାରିଟା କ୍ରିୟା ଗୁରୁ ଯୋଉ ଦେଇଛନ୍ତି, କୋଉ କଣ କେମିତି ଦେଇଛନ୍ତି ମୁଁ କହିପାରିବିନି, କାହିଁକିନା ଆମର ଚାରିଟା କ୍ରିୟା ନାହିଁ, ଆମର ଗୋଟିଏ କ୍ରିୟା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତେଣୁ ଏଇ ସେଇ ବିଷୟରେ ଟିକେ ପାର୍ଥକ୍ୟ, ମୁଁ ତ ଜାଣିନି କେମିତି କଣ କହିଛନ୍ତି। ତାପରେ ଗୁରୁଙ୍କ ବିଷୟରେ ଯଦି ଅଧିକା ସେ କ୍ରିୟା ବିଷୟରେ ଜାଣିବ, ସେ ଗୁରୁକୁ ହିଁ କହିବେ। ତେଣୁ ଗୁରୁ ସ୍ଥୂଳରେ କହିଲେ ଚଳିବେ, ଯଦି ସ୍ଥୂଳରେ କହୁଛ ସେ ବାହାରେ ବୁଲୁଛନ୍ତି, ତେଣୁ ତାଙ୍କ ସୂକ୍ଷ୍ମରେ ଯୋଉ ନାମ ଦେଇଛନ୍ତି ସେ ନାମକୁ ପଚାର, ତମ ହୃଦୟରେ ସେ ବଳେ କହିଦେବେ। ଆଉ ଯଦି ସେ କହି ନ ଦିଅନ୍ତି, ତାହେଲେ ଜାଣିବ ସେ ନାମ ଭୁଲ, ସେ ନାମ ଠିକ ନୁହେଁ, ବୁଝିଲ କି? ଗୁରୁ ଯୋଗ ବଳେ ଶିଷ୍ୟର ହୃଦୟ ଅଜ୍ଞାନ ନାଶେ, ଉପଦେଶ ସ୍ଥଳେ ଶ୍ରୀକୃଷ୍ଣ ସାଜି ହୃଦୟରେ ବସେ। ସେଇ ଚେତା ନାମ ବଳରେ ଶିଷ୍ୟ ସଂସାର କ୍ଷେତ୍ରେ ଦେହ ରଥ ଘେନି ପ୍ରକୃତି ସଙ୍ଗେ ଯୁଦ୍ଧରେ ମାତେ। ଆଉ ଗୁରୁ ଯଦି ତମ ହୃଦୟରେ ନ ବସି ପାଇଲେ, ତାହେଲେ ସେ କେମିତି ହବ? ତେଣୁ ମୁଁ କୋଉ ଗୁରୁଙ୍କୁ ନିନ୍ଦା କରୁନି, ନା? ଗୁରୁ ଯଦି ସେ ଠିକ ସଦଗୁରୁ ହେଇଥିବେ, ତମ ହୃଦୟରେ ବସିବେ ଏବଂ ତମେ ଚିନ୍ତା କଲେ ହୃଦୟରେ ହିଁ ବସି କହିଦେବେ, ସବୁ ଯୋଗ ତତ୍ତ୍ୱ ହିଁ କହିଦେବେ, ଯୋଗ ବାଟ ମାର୍ଗ ହିଁ ବତେଇଦେବେ।
ଆଜ୍ଞା।
ବୁଝିଲ? ଆଉ ଯଦି ସେଇଟା ନ ହଉଛି, ତାହେଲେ ଜାଣିବ ସେ କିଛି ଗଡବଡିଆ ଅଛି। ସେଇଟା ଆମେ
ସେ ଛନ୍ଦୁଣୀ ମନ୍ଦୁଣୀ ସେ ପୁରା ଯୋଉ ଜ୍ଞାନ ଦେଇଛନ୍ତି, ସେଥିରେ ଛନ୍ଦୁଣୀ ମନ୍ଦୁଣୀ ହେଇକିରି ଗୋଟେ ଜିନିଷ କଣ କି, ଗୋଟେ ସୂତ୍ର ପାଇଲେ ଗୋଟେ ମଜା ଲାଗିବ। ଏ ଜିନିଷରେ ଗୋଟେ ମୁଣ୍ଡ ଭର୍ତ୍ତି କଲେ ତମ ଏ ଜିନିଷର କିଛି ସୀମା ନାହିଁ, ଅସୀମା, ଆର ଅସୀମ ଆର ମାନେ।
ଶୁଣ, ଗୋଟେ କଥା ମୁଁ ବୁଝେଇ ଦଉଛି ତମର। ଆମର ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଇଏ ହଉଛି ଅଷ୍ଟାଙ୍ଗ ଯୋଗର 8ଟା ଅଙ୍ଗ, ହେଲା।
ଆଜ୍ଞା ଆଜ୍ଞା।
ଯମ ନିୟମକୁ ଛାଡ, ଆସନ ପ୍ରାଣାୟାମ ଆଗେ କର। ଆସନ ପ୍ରାଣାୟାମ ସିଦ୍ଧି ହେଇଗଲା ପରେ ତାପରେ ସେଇଠୁ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏଇ ଚାରିଟାକୁ କ୍ରିୟା ଯୋଗରେ କରାଯାଏ। କ୍ରିୟା ଯୋଗ କାହାକୁ କୁହନ୍ତି ନା ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଏଇ ଚାରିଟା ଯୋଗ ଯୋଉଥିରେ କରାଯାଏ ତାକୁ କ୍ରିୟା ଯୋଗ ବୋଲି କହନ୍ତି। କିନ୍ତୁ ତା ପୂର୍ବରୁ ଆମକୁ କଣ କରାଯିବ ନା ଆସନ ଆଉ ପ୍ରାଣାୟାମ କରିବା ପାଇଁ ପଡିବ, ପ୍ରାଣାୟାମ ସିଦ୍ଧି କରିବା ପାଇଁ ପଡିବ, ଆସନ ସିଦ୍ଧି କରିବା ପାଇଁ ପଡିବ। ବହୁତ ଗୁରୁ ଅଛନ୍ତି ଆମ ଭାରତ ବର୍ଷରେ, ସେମାନେ ଆସନ ପ୍ରାଣାୟାମ କିଛି ନ ଦେଇକି ସିଧାସଳଖ କହୁଛନ୍ତି ଆମେ କ୍ରିୟା ଯୋଗ ଶିଖଉଛୁ ଆସ। କେମିତି ସମ୍ଭବ? ଅସ୍ମିନ କାଳ ସମ୍ଭବ? ଗୋଟେ ଶିଷ୍ୟ ସେ ଆସନ ସିଦ୍ଧି କରିନି, ପ୍ରାଣାୟାମ ସିଦ୍ଧି କରିନି, ସେ କ୍ରିୟା ଯୋଗ କରିବ କେମିତି? କରୁଛନ୍ତି ଯଦି କରୁଛନ୍ତି, ତାର ସେ ଯୋଗ ମାର୍ଗ ନୁହେଁ, ସେ ତନ୍ତ୍ର ମାର୍ଗ ହେଇଥିବ।
ଆଜ୍ଞା।
ମୁଁ ଯାହା କହିଲି।
ସେ ଯୋଉ ବାବା ଯୋଉ ସେ ଯୋଉ ଆସନ ପ୍ରାଣାୟାମ ନ ଶିଖେଇକି ଯୋଉ କ୍ରିୟା ଯୋଗ ଶିଖଉଛନ୍ତି, ସିଏ ଗୁରୁ କଣ ଆମର ସମାଧିରେ ଅଛନ୍ତି?
ନା, ମୁଁ କହିପାରିବିନି।
ସେ ଗୋଟେ କଥା ହଉଛି, ଆସନ ପ୍ରାଣାୟାମ ପ୍ରଥମ ଜିନିଷ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଅଷ୍ଟାଙ୍ଗ ଯୋଗରେ ସିଦ୍ଧ। ସିଏ ପ୍ରଥମେ ଆଗେ ଆସନ ଦିଅନ୍ତି, ପ୍ରାଣାୟାମ ଦିଅନ୍ତି। ତେଣୁ ଆସନ ପ୍ରାଣାୟାମ ଯଦି ନ ହଉଛି, ତାହେଲେ ଆଉ କ୍ରିୟା ଯୋଗ କରିବ କେମିତି? ପ୍ରଥମେ ଆସନ ସିଦ୍ଧି କର, ତାପରେ ଯୋଉ କଥା, ବୁଝିପାରିଲେ? 3 ଘଣ୍ଟା ପର୍ଯ୍ୟନ୍ତ ଯଦି ନିଶ୍ଚଳ ଭାବରେ ଆସନରେ ବସି ପାଇଲ, ଆନନ୍ଦ ଉତ୍ପନ୍ନ ହେଲା, ଜାଣିବ ତମେ ଆସନ ସିଦ୍ଧି ହେଲା। ସେଗୁଡା ସବୁ ଯିଏ ନ କରିଛନ୍ତି
ପ୍ରାଇମେରୀ, ଆଜ୍ଞା, ପ୍ରାଇମେରୀ ଷ୍ଟେଜ ରୁ ଆଗେ ଏରାକ ପ୍ରାଥମିକ ପର୍ଯ୍ୟାୟ।
ବାସ, ଆମେ ଅ ଆ ନ ଶିଖିକି ଆମେ ବ୍ୟାକରଣ ପଢିବା କେମିତି? ସେଇ ଏଇଟା ହଉଛି ମୋର ମତ, ବୁଝିପାରିଲ? ତେଣୁ ଯିଏ ଯେତେବେଳେ ମତେ ଯାହା ପଚାରେ, ମୁଁ ପ୍ରଥମେ କହୁଛି, ଆଗେ ପ୍ରାଥମିକ ଷ୍ଟେଜରେ ତୁମେ ଆସନ ପ୍ରାଣାୟାମ କର, ଅନ୍ୟ କଥା କିଛି ନୁହେଁ, ହେଲା।
ଆଜ୍ଞା, ନାଇଁ, ଗୁରୁ, ମୁଁ କହିଲି ଗୁରୁଙ୍କ ଆବସେଣ୍ଟ ରେ ବି ଆମେ ଗୁରୁଙ୍କୁ ଧ୍ୟାନ କରିକି ଉତ୍ତର ପାଇପାରିବା।
ହଁ, ନିଶ୍ଚୟ, ସେଇଟା ତ ମୁଁ କହୁଛି। ଗୁରୁଙ୍କର ସ୍ଥୂଳ ଶରୀର ଆବସେଣ୍ଟରେ ମଧ୍ୟ ତମେ ଗୁରୁଙ୍କୁ ଧ୍ୟାନ କରି ଯୋଉ ନାମ ଦେଇଛନ୍ତି, ସେ ନାମକୁ ସ୍ମରଣ କରିକି ପଚାର ସୂକ୍ଷ୍ମରେ, ସେ ଗୁରୁ ଆସିକି କହିଦେବେ। ଯଦି ନ କହି ଦଉଛନ୍ତି, ତାହେଲେ କିଛି କଣ ଗଡମଡିଆ ଅଛି, ସେଟାକୁ ନିଜେ ଚିନ୍ତା କର, ଆମେ କାହିଁକି କହିବୁ?
ଆମେ ବାବା ମାନେ ଧ୍ୟାନ କରିବା ସମୟରେ କହିବେ ନା ଶୋଇବା ସମୟରେ ସେ ଆସି କହିବେ?
କୋଉଠି ତମେ ନାମ ଚଲା, ନାମ ଚଲେଇଲେ ସେ କହିଦେବେ। ଶୋଇବେ କଣ, ବସିବେ କଣ, ତମେ ନାମ ଚଲା, ନାମ ଚଲେଇଲେ ତାଙ୍କର ଯେତେବେଳେ କୃପା ହବ, ସେତେବେଳେ ସେ ତମକୁ କହିବେ। କଣ ହଠାତ୍ ତମେ କହିଦେଲେ ସେ ଆସି କହିଦେବେ? ତମେ ନାମ ଚଲେଇକି ତାକୁ ଜଣଉଥିବ, ଜଣୁ ଜଣୁ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବ।
ଆଜ୍ଞା ଆଜ୍ଞା ହଁ।
ତେଣୁ କିଛି ଦିନ ପରେ ତାଙ୍କର ଆଶୀର୍ବାଦ ହେଲେ ହବ। ଆଉ ଯଦି ଆଶୀର୍ବାଦ ନ ହଉଛି, ତାହେଲେ ଆମ ଭାଗ୍ୟ ଖରାପ ଧରିବା ପାଇଁ ପଡିବ ଆମକୁ।
ଆଜ୍ଞା, ଗୋଟେ ସନ୍ଦେହ ରହୁଛି ନା ମନରେ।
ସେଇପା ମୁଁ କହୁଛି, ଯିଏ ସନ୍ଦେହ ମୋଚନ ନ କରିପାରିବ ତାକୁ ସଦ୍ଗୁରୁ କହନ୍ତି ନାହିଁ, ବୁଝିପାରିଲ?
ହଁ, ନାଇଁ, ଆପଣ ତ ବହୁତ ଥର ଏ କଥା କହିଛନ୍ତି।
ହଁ, ସଦ୍ଗୁରୁ କେବଳ ସନ୍ଦେହ ମୋଚନ କରିବେ, ସବୁ ସନ୍ଦେହ ମୋଚନ କରିବେ, ଏନି ପ୍ରଶ୍ନ ଶିଷ୍ୟର, ତେବେ ଯାଇକି ଜାଣିବ ସେ ଗୁରୁପଦ ବାକ୍ୟ, ବୁଝିଲ?
ଆଜ୍ଞା। ତେବେ ସନ୍ଦେହ ଯଦି ରହିଗଲା ମନରେ, ତମେ ଯୋଉ କ୍ଷେତ୍ରରେ ଯିବ, ଯଦି ଡାଉଟ ରହିଗଲା, କିଛି ହେଇପାରିବନି।
କିଛି ହେଇପାରିବନି।
ଆଉ ତମେ ଆଗକୁ ଯିବ ସେତିକି, ପଛକୁ ଯିବ ସେତିକି ଆଉ।
ହଉ।
ରଖୁଛି ବାବା, ନମସ୍କାର।